ଓଡ଼ିଶା ଯେତେବେଳେ ଖର୍ବକାୟ, ଓଡ଼ିଆ ଜାତି ଯେତେବେଳେ ମୁଷ୍ଟିମେୟ, ଅନ୍ୟ ଭାଷାର ଶକ୍ତ ପ୍ରଭାବରେ ଓଡ଼ିଆ ଭାଷା ଯେତେବେଳେ ଲୁପ୍ତ ପ୍ରାୟ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 1848 ମସିହା ଏପ୍ରିଲ 28 ତାରିଖରେ ପୁଣ୍ୟତୀର୍ଥଭୂମି ସତ୍ୟଭାମାପୁରରେ ଗୋଟିଏ କଅଁଳ ଶିଶୁର କୁଆଁ କୁଆଁ ରାବ ଦିନେ ଭାରତ ମାତାର ଗଗନ ପବନରେ ଖେଳେଇ ଦେଇଥିଲା ଜାତୀୟତାର ବଜ୍ର ଗମ୍ଭୀର ନିର୍ଘୋଷ ଧ୍ୱନି, ଯାହାଙ୍କର ଅରୁଣୋଦୟ ଉତ୍କଳ ଆକାଶକୁ କରିଥିଲା ଦୀପ୍ତ ଆଲୋକରେ ଆଭାମୟ, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଶୈଶବରୁ ସ୍ପଷ୍ଟ ହୋଇ ଉଠିଥିଲା ମଧୁବାବୁଙ୍କର ଜୀବନ ଆଦର୍ଶ, ଲୋକହିତକର କାର୍ଯ୍ୟର ଅପୂର୍ବ ମହକ। କାଦୁଅ ଦାଣ୍ଡରେ ଗୋଡ଼ ଖସି ପଡ଼ିଯିବାରୁ ସାଙ୍ଗମାନଙ୍କୁ ଧରି ଚାଟଶାଳୀ ରାସ୍ତାକୁ ସୁଗମ କରିବାରେ ସେ ଥିଲେ ପ୍ରଥମ ବାଳକ। ଶିକ୍ଷା କ୍ଷେତ୍ରରେ ବିଚକ୍ଷଣ, ଧୀସମ୍ପନ୍ନ, ସର୍ବାଗ୍ରଗଣ୍ୟ। ଓଡ଼ିଶାରେ ସେ ପ୍ରଥମ ଏମ୍ଏ, ପ୍ରଥମ ଓକିଲ, ପ୍ରଥମ ବିଦେଶୀ ଯାତ୍ରୀ ଓ ବିହାର ଓଡ଼ିଶା ବିଧାନସଭାର ପ୍ରଥମ ମନ୍ତ୍ରୀ। ତାଙ୍କ ଆଦର୍ଶକୁ ପାଥେୟ କରି ପିଲାମାନେ ଗାଇ ଉଠୁଥିଲେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କଲିକତାରେ ଓକିଲାତି ପଢ଼ି 15 ବର୍ଷ ଓକିଲାତି କଲା ପରେ ମଧୁବାବୁ ମାତୃଭୂମିର ଆହ୍ୱାନରେ ଫେରି ଆସିଥିଲେ ନିଜ ଜନ୍ମମାଟି ଓଡ଼ିଶା ଭୂଇଁକୁ। କଟକରେ ଆରମ୍ଭ କରିଥିଲେ ନିଜର ଓକିଲାତି ଜୀବନ। ହୀନମନ୍ୟ ଇଂରେଜ ଓକିଲମାନଙ୍କର କୂଟ ଚକ୍ରାନ୍ତର ସେ ହୋଇଥିଲେ ଶରବ୍ୟ, ଉପହାସର, ତାତ୍ସଲ୍ୟର ପାତ୍ର। କିନ୍ତୁ ମଧୁବାବୁଙ୍କ ଅକାଟ୍ୟ ଯୁକ୍ତି ନିକଟରେ ମ୍ଳାନ ପଡ଼ିଯାଇଥିଲା ସେମାନଙ୍କ ବିଦ୍ୟା ବୁଦ୍ଧି, ଅବନମିତ ହୋଇଥିଲା ସେମାନଙ୍କର ଗର୍ବୋନ୍ନତ ମଥା। ପୁରୀର ଗଜପତି ବୀର କିଶୋର ଦେବ ଥିଲେ ନାବାଳକ। ଏହି ସୁଯୋଗରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ନେଇଗଲେ ଇଂରେଜ ଶାସକ। ସହିପାରିଲେନି ମଧୁବାବୁ। ଓଡ଼ିଆ ଜାତିର ଆତ୍ମା, ହୃଦୟର ସ୍ପନ୍ଦନ, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ବିଦେଶୀ ଶାସକଙ୍କ ହାତରେ କଣ୍ଢେଇ ସାଜିବେ, ଚାହିଁ ବସିବେ ଗୋରା ଲୋକଙ୍କ ହାତ ଟେକା ପଡ଼ିଦାନକୁ? ନା, ଏହା କେବେ ସମ୍ଭବ ହୋଇପାରେ ନା। ଇଂରେଜମାନଙ୍କୁ ଉଚିତ ଜବାବ ଦେବାକୁ ହେବ, ସେମାନଙ୍କ କବଳରୁ ମୁକ୍ତ କରିବାକୁ ହେବ ଶ୍ରୀମନ୍ଦିରକୁ। ଏହା ହିଁ ଚିନ୍ତା କରି ଇଂରେଜମାନଙ୍କ ବିରୋଧରେ ମୋକଦ୍ଦମା ଆରମ୍ଭ କରିଦେଲେ ମଧୁବାବୁ। ନିଜର ବିଚକ୍ଷଣ ବୁଦ୍ଧି, ଅକାଟ୍ୟ ତର୍କ ବିତର୍କରେ ହାର ମାନିଲେ ଇଂରେଜ ଶାସକ। ଶ୍ରୀମନ୍ଦିର ହେଲା ଶୃଙ୍ଖଳ ମୁକ୍ତ। ରାଜନୀତି କ୍ଷେତ୍ରରେ ମଧୁବାବୁ ଥିଲେ ଆଦର୍ଶବାଦୀ ନେତା। ବିହାର ଓଡ଼ିଶା ବିଧାନସଭାରେ ସେ ଥିଲେ ମନ୍ତ୍ରୀ। ମନ୍ତ୍ରୀ ହେଉଛନ୍ତି ଜନସେବକ। ଜନସେବାରେ ପୁଣି ପାରିତୋଷିକ? ଅନ୍ୟାୟ, ଘୋର ଅନ୍ୟାୟ, ଏ ପ୍ରକାର ଚିନ୍ତାଧାରା। ଦୃଢ଼ କଣ୍ଠରେ ପ୍ରତିବାଦର ସ୍ୱର ଉତ୍ତୋଳନ କରି ସେ କହିଥିଲେ, ବନ୍ଦ କରନ୍ତୁ ପାରିତୋଷିକ ନେବାର ସଂକୀର୍ଣ୍ଣ ଚିନ୍ତାଧାରାକୁ, ମନୋନିବେଶ କରନ୍ତୁ ନିସ୍ୱାର୍ଥପର ସେବାରେ। ମଧୁବାବୁଙ୍କର ଏହି ଉଦ୍ଘୋଷଣ ମହାଶୂନ୍ୟରେ କେଉଁଠି ହଜି ଯାଇଥିଲା। ମନ୍ତ୍ରୀ ପଦ ତାଙ୍କୁ ହରାଇବାକୁ ପଡ଼ିଥିଲା। ହେଲେ ସେ ବଳି ଦେଇନଥିଲେ ନିଜର ଜୀବନ ଆଦର୍ଶକୁ। ନିଜ ମାତୃଭୂମି ଓଡ଼ିଶାର ଖଣ୍ଡ ବିଖଣ୍ଡିତ ରୂପ ଦେଖି ଚୁପ୍ ହୋଇ ରହିପାରିନଥିଲେ ମଧୁବାବୁ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା ପାଇଁ ଆହ୍ୱାନ ଦେଇଥିଲେ ଓଡ଼ିଆ ଜାତିକୁ। 1903 ମସିହାରେ ଗଢ଼ା ହୋଇଥିଲା ଉତ୍କଳ ସମ୍ମିଳନୀ। ସମଗ୍ର ଓଡ଼ିଆଙ୍କୁ ଉଦ୍ବୋଧନ ଦେବାକୁ ଯାଇ ସେ ଗାଇ ଉଠିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ। ମଧୁବାବୁଙ୍କ ଆହ୍ୱାନରେ ପ୍ରଜ୍ୱଳିତ ହୋଇଥିଲା ଓଡ଼ିଆ ଜାତିର ପ୍ରାଣବହ୍ନି। ସୁଷୁପ୍ତିର କବର ଭାଙ୍ଗି ଜାଗି ଉଠିଥିଲେ ଓଡ଼ିଆ। ସ୍ୱପ୍ନ ତାଙ୍କର ସାର୍ଥକ ହେଲା। ଉତ୍କଳ ଭାଷାଭାଷୀ ଅଞ୍ଚଳର ମିଶ୍ରଣରେ ଗଠିତ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଦେଶ, ଜାତି, ଶିକ୍ଷା ପ୍ରସାର ଓ ଦୁଃଖୀରଙ୍କିଙ୍କ ସେବା ପାଇଁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିଲେ ମଧୁବାବୁ। ଉତ୍କଳ ଟ୍ୟାନେରୀ, କଟକର ତାରକସି କାମ, ଅବହେଳିତଙ୍କ ମଙ୍ଗଳ ପାଇଁ ମୁଠା ମୁଠା ଟଙ୍କା ବିଞ୍ଚି ଦଉଥିଲେ। କହୁଥିଲେ, ଆଲୋ ସଖୀ, ଆପଣା ମହତ ଆପେ ରଖି। ଜୀବନର ସବୁକିଛି ଅର୍ଜିତ ଧନ ତ୍ୟାଗ କରି ଶେଷରେ ମଧୁବାବୁ ଦୈନ୍ୟର ଶିକାର ହେଲେ। କିନ୍ତୁ ଦୁଃଖର ଛାୟା ତାଙ୍କୁ କବଳିତ କରିପାରିନଥିଲା। ସବୁବେଳେ କହୁଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସମୟର ଚକ ଘୁରି ଯାଇଛି। ମଧୁବାବୁଙ୍କ ଜୀବନ ଆଦର୍ଶ ଲୁଚି ଯାଇଛି କାଲିର ଗର୍ଭରେ। ଏ ଜାତିର ଜାତୀୟ ଚେତନା ଲୋପ ପାଇଯାଇଛି। ସମସ୍ତେ ପାଲଟି ଯାଇଛନ୍ତି ସ୍ୱାର୍ଥପର। ଜୀବନର ଋଣ ସୁଝି ରଣଭୂମିରେ ଚିରନିଦ୍ରାରେ ଶୋଇଯାଇଛି ସଂଗ୍ରାମ କେଶରୀ। ଆମେ ପାଳୁଛୁ ତାଙ୍କ ଜନ୍ମ ଜୟନ୍ତୀ ସାମାନ୍ୟ ଗୋଟିଏ ଫୁଲମାଳରେ ଆଉ କେତେ ମିନିଟ୍ର ବାହାସ୍ଫୋଟ ଭାଷଣରେ। ଓଡ଼ିଶା ତଥା ଭାରତ ପ୍ରତି ତାଙ୍କର ଅଯାଚିତ ଅବଦାନ ପାଇଁ ଏଇ କ'ଣ ଯଥେଷ୍ଟ ଉପହାର? ନା, କେବେ ନୁହେଁ। ଯୁଗ ଜନ୍ମା ମହାପୁରୁଷ ଆଜି ଅବହେଳିତ। 2006 ମସିହାରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କେତେକ ଜାତିପ୍ରେମୀ ସହୃଦୟ ବ୍ୟକ୍ତିଙ୍କୁ ନେଇ ଗଢ଼ା ହୁଏ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି। ଖୁବ୍ ଜୋରରେ କାମ ଆଗେଇ ଚାଲେ। 2014 ମସିହାରେ ନୂତନ ବିଧାୟକଙ୍କ ତତ୍ତ୍ୱାବଧାନରେ ମଧୁବାବୁଙ୍କ ଘର ପର୍ଯ୍ୟନ୍ତ ତିଆରି ହୁଏ ଗୋଟିଏ ପିଚୁ ସଡ଼କ। ମଧୁବାବୁଙ୍କର କେତେ ବ୍ୟବହୃତ ଜିନିଷ ଉଦ୍ଧାର କରାଯାଇ ସ୍ମାରକୀ ସ୍ୱରୂପ ସଯତ୍ନେ ରଖାଯାଏ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ ଏହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମପୀଠକୁ ପରିଦର୍ଶନ କରନ୍ତି। ସେମାନଙ୍କ ପ୍ରଦତ୍ତ କିଛି ଅନୁଦାନରେ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିଛି। ଉତ୍କଳ ଗୌରବ ମଧୁସୂଦନ ଏତେ ତ୍ୟାଗ କରିଥିଲେ ସୁଦ୍ଧା ସରକାରୀ ସ୍ତରରେ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦିଆଯାଇ ନାହିଁ। ତେଣୁ ଓଡ଼ିଶା ଓ ଭାରତ ସରକାରଙ୍କୁ ବିନମ୍ର ଅନୁରୋଧ, ଉତ୍କଳ ଗୌରବ ମଧୁସୂଦନଙ୍କୁ ଭାରତ ରତ୍ନ ପଦବୀରେ ଭୂଷିତ କରିବା ସଙ୍ଗେ ସଙ୍ଗେ ତାଙ୍କର ଜନ୍ମପୀଠକୁ ଜାତୀୟ ସ୍ମାରକୀ ପୀଠ ଭାବେ ଘୋଷଣା କରାଯାଉ। ଏହା ହିଁ ହେବ ସେଇ ଅମ୍ଳାନ ଆତ୍ମା ପ୍ରତି ଯଥୋଚିତ ସମ୍ମାନ। ବନ୍ଦେ ଉତ୍କଳ ଜନନୀ।